ପୁଣି ପୁରୀ ସମୁଦ୍ରରେ ଅଘଟଣ। ସମୁଦ୍ରରେ ଗାଧୋଉଥିବା ବେଳେ ଉଚ୍ଚ ଜୁଆର ଏବଂ ରିପ୍ କରେଣ୍ଟରେ ପଡ଼ି ବୁଡ଼ିଗଲେ ଦୁଇଜଣ ପର୍ଯ୍ୟଟକ। ସମୁଦ୍ର କୂଳରେ ଥିବା ପୁରୀ ହୋଟେଲ ସମ୍ମୁଖ ସେକ୍ଟର-୩ ନମ୍ବର ବେଳାଭୂମିରେ ଘଟିଛି ଏଭଳି ଅଭାବନୀୟ ଘଟଣା। ତେବେ ସେଠାରେ ଉପସ୍ଥିତ ଥିବା ସରକାରୀ ଲାଇଫ୍ ଗାର୍ଡ ତୁରନ୍ତ ସମୁଦ୍ର ଭିତରକୁ ଯାଇ ବୁଡ଼ି ଯାଇଥିବା ପର୍ଯ୍ୟଟକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ଉଦ୍ଧାର ଦୁଇଜଣ ପର୍ଯ୍ୟଟକ ଝାଡ଼ଖଣ୍ଡର ଅମନ କୁମାର ଏବଂ ବିହାରର ରବି କୁମାର। ଉଦ୍ଧାର ଦୁଇଜଣ ପର୍ଯ୍ୟଟକଙ୍କୁ ପ୍ରାଥମିକ ଚିକିତ୍ସା ଯୋଗାଇଥିଲେ ଲାଇଫ୍ ଗାର୍ଡ। ବିଭିନ୍ନ ସମୟରେ ପୁରୀ ସମୁଦ୍ରରେ ରିପ୍ କରେଣ୍ଟ ଯୋଗୁଁ ଅନେକ ପର୍ଯ୍ୟଟକ ଆହତ ହେଉଥିବା ବେଳେ ଅନେକ ପର୍ଯ୍ୟଟକଙ୍କ ଜୀବନ ମଧ୍ୟ ଚାଲିଯାଉଛି। ଏଣୁ ପର୍ଯ୍ୟଟକଙ୍କ ସୁରକ୍ଷିତ ସ୍ନାନ ପାଇଁ ଲାଇଫ୍ ଗାର୍ଡଙ୍କ କଥା ମାନିବାକୁ ଅନୁରୋଧ କରାଯାଇଛି। ଏକ୍ସକ୍ଲୁସିଭ୍ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ପୁରୀ ସମୁଦ୍ରରେ ଯେତେବେଳେ ଅଘଟଣ ଘଟିଥିଲା, ଲାଇଫ୍ ଗାର୍ଡ ସେମାନଙ୍କର ଜୀବନ ବଞ୍ଚାଇଥିଲେ ଦୁଇ ପର୍ଯ୍ୟଟକ ବାହାର ରାଜ୍ୟର। ଉଦ୍ଧାର ଦୁଇ ପର୍ଯ୍ୟଟକ ଝାଡ଼ଖଣ୍ଡରୁ ହୋଇଥିବା ସୂଚନା ମିଳିଛି। ପୁରୀ ସମୁଦ୍ରରେ ଯେତେବେଳେ ସେମାନେ ବୁଡ଼ି ଯାଉଥିଲେ, ରିପ୍ କରେଣ୍ଟ ଯୋଗୁଁ ସେମାନେ ବୁଡ଼ି ଯାଉଥିବା ସମୟରେ ଲାଇଫ୍ ଗାର୍ଡ ସେମାନଙ୍କର ଜୀବନ ବଞ୍ଚାଇଥିଲେ। ପୁଣି ପୁରୀ ସମୁଦ୍ରରେ ଅଘଟଣ ସାମ୍ନାକୁ ଆସିଥିଲା। ସମୁଦ୍ରରେ ଗାଧୋଉଥିବା ବେଳେ ଉଚ୍ଚ ଜୁଆର ଏବଂ ରିପ୍ କରେଣ୍ଟରେ ପଡ଼ି ବୁଡ଼ି ଯାଇଥିଲେ ଦୁଇଜଣ ପର୍ଯ୍ୟଟକ। ସମୁଦ୍ର କୂଳରେ ଥିବା ପୁରୀ ହୋଟେଲ ସମ୍ମୁଖ ସେକ୍ଟର-୩ ନମ୍ବର ବେଳାଭୂମିରେ ଘଟିଛି ଏଭଳି ଅଭାବନୀୟ ଘଟଣା। ତେବେ ସେଠାରେ ଉପସ୍ଥିତ ଥିବା ସରକାରୀ ଲାଇଫ୍ ଗାର୍ଡ ତୁରନ୍ତ ସମୁଦ୍ର ଭିତରକୁ ଯାଇ ବୁଡ଼ି ଯାଉଥିବା ପର୍ଯ୍ୟଟକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ଉଦ୍ଧାର ଦୁଇଜଣ ପର୍ଯ୍ୟଟକ ଝାଡ଼ଖଣ୍ଡର ଅମନ କୁମାର ଏବଂ ବିହାରର ରବି କୁମାର ବୋଲି ଜଣାପଡ଼ିଛି। ଉଦ୍ଧାର ଦୁଇଜଣ ପର୍ଯ୍ୟଟକଙ୍କୁ ପ୍ରାଥମିକ ଚିକିତ୍ସା ଯୋଗାଇଥିଲେ ଲାଇଫ୍ ଗାର୍ଡ। ବିଭିନ୍ନ ସମୟରେ ପୁରୀ ସମୁଦ୍ରରେ ରିପ୍ କରେଣ୍ଟ ଯୋଗୁଁ ଅନେକ ପର୍ଯ୍ୟଟକ ଆହତ ହେଉଥିବା ବେଳେ ଅନେକ ପର୍ଯ୍ୟଟକଙ୍କ ଜୀବନ ମଧ୍ୟ ଚାଲିଯାଉଛି। ଏଣୁ ପର୍ଯ୍ୟଟକଙ୍କ ସୁରକ୍ଷିତ ସ୍ନାନ ପାଇଁ ଲାଇଫ୍ ଗାର୍ଡଙ୍କ କଥା ମାନିବାକୁ ଅନୁରୋଧ କରାଯାଇଛି।